ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବରପାଲି ଟୁଲଗେଟ୍ଠାରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଲକ୍ଷ୍ମୀ ବସ୍ ଓ ବୋଲେରୋ ମଧ୍ୟରେ ସାମାନ୍ୟ ବାଜିଯିବାରୁ ବୋଲେରୋ ଗାଡ଼ିରେ ଥିବା ଯୁବକ ଡ୍ରାଇଭରକୁ ଆକ୍ରମଣ କରି ମୁହଁ ଫଟାଇ ଦେଇଥିବା ଦ୍ୱିତୀୟ ଡ୍ରାଇଭର ପ୍ରକାଶ କରିଥିଲେ। ରାଉରକେଲା ପଟୁ ରାୟପୁର ଅଭିମୁଖେ ଯାତ୍ରା କରୁଥିବା ଲକ୍ଷ୍ମୀ ବସ୍ ଓ ବୋଲେରୋରେ ଥିବା କିଛି ଯୁବକ ଉକ୍ତ ଘଟଣାକୁ ନେଇ ବସ୍ ଅଟକାଇ ଡ୍ରାଇଭରକୁ ପ୍ରବଳ ମାଡ଼ ମାରିଥିଲେ। କୌଣସି ସୂତ୍ରରୁ ଖବର ପାଇ କାସବାଲ ଫାଣ୍ଡି ପକ୍ଷରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଡ୍ରାଇଭରକୁ ଉଦ୍ଧାର କରି ସମସ୍ତ ଆକ୍ରମଣକାରୀ ଯୁବକକୁ କାସବାଲ ଫାଣ୍ଡି ନେଇଯାଇଥିବା ଦ୍ୱିତୀୟ ଡ୍ରାଇଭର ପ୍ରକାଶ କରିଥିଲେ। ଉକ୍ତ ଘଟଣା ପରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏତେ ସଂଖ୍ୟକ ଯାତ୍ରୀ ଥାଇ ମଧ୍ୟ ଉକ୍ତ ଗାଡ଼ିର ଡ୍ରାଇଭରକୁ କେହି ଆକ୍ରମଣକାରୀ ଯୁବକଙ୍କ କବଳରୁ ରକ୍ଷା କରିପାରିନଥିଲେ। ଘଟଣାସ୍ଥଳରେ ବହୁ ସମୟ ଧରି ଗାଡ଼ି ଛିଡ଼ା ହେବା କାରଣ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି।
तीन चार लोग था।
मान ड्राइवर को मारा है?
हाँ।
वो लोग कौन?
हाँ, वो लोग हाथ उठाया, ब्लीडिंग हो रहा था।
ड्राइवर का?
ड्राइवर का यहाँ से ब्लीडिंग हो रहा था।
अच्छा, तुम लोग पैसेंजर है?
हम लोग।
तुम लोग अभी कहाँ जा रहा है?
हम लोग जा रहे हैं रायपुर।
ତା ଗାଡ଼ି ବାଜିଗଲା।
ଏବେ ବସ୍ କୋଉଠି ଯାଇଛି?
अभी ବସ୍ ସେ ଆଗେ ଅଛି।
ଆଉ ଲୋକମାନେ ଯେଉଁମାନେ ଥିଲେ, ଝାମେଲା କରୁଥିଲେ, ସେମାନେ?
ସେମାନେ ଥାନା ନେଇଗଲେ।
କୋଉ ଥାନା?
କାସବାହାଲ ଥାନା।
ନାଇଁ, ଝାମେଲା ହେବା କାରଣ?
ସେଇଟା ବୋଲେରୋ ବାଜିଗଲା ତାର ଲାଗି ସେମାନେ ଆମକେ ରୋକିଲେ ତ ଆମେ ରୋକିଲୁ। ତା ସେ ପଳାଉଛି କହିକରା ସେ ତାଙ୍କେ ଧରି ପିଟିବାକୁ ଲାଗିଲେ।
ମାନେ ମାରପିଟ ହେଲା ବେଳକୁ କିଛି କାହାକୁ ବାଜିଛି?
ବାଜି, ସେ ଡ୍ରାଇଭର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।